ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଅଗରପଡ଼ାର ଯୁବତୀ ଅନିତା ବେହେରା। ଚଣ୍ଡିଖୋଲ ବେଣାପୁର ସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜରକୁ ଆସିଥିଲେ ରବି ନାରାୟଣ ବେହେରାଙ୍କ ଝିଅ ଅନିତା। ମୋଦି ଗ୍ୟାରେଣ୍ଟି ସମାବେଶକୁ ସେ ପ୍ରଧାନମନ୍ତ୍ରୀଙ୍କର ପୋର୍ଟ୍ରେଟ୍ ଧରି ଆସିଥିଲେ। ଏହି ଚିତ୍ର ଦେଖିବା ପରେ ଭିଡ଼ ଭିତରୁ ଅନିତାଙ୍କ ପାଖରୁ ଚିତ୍ରଟି ଆଣିବାକୁ ସୁରକ୍ଷାକର୍ମୀଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ। ଏବେ ଅନିତାଙ୍କ ଖୁସି କହିଲେ ନ ସରେ। ଅନିତା ବେହେରାଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ବିକଶିତ ଓଡ଼ିଶା ମୋଦି ଗ୍ୟାରେଣ୍ଟି ସମାବେଶରେ ବେଶ ଚର୍ଚ୍ଚାକୁ ଆସିଛନ୍ତି ଭଦ୍ରକ ଆଗରପଡ଼ାର ଯୁବତୀ ନମିତା ବେହେରା। ଆମ ସହିତ ବର୍ତ୍ତମାନ ଅଛନ୍ତି ସେଇ ଭିଡ଼ ଭିତରର ଯୁବତୀ ନମିତା ବେହେରା। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ନମିତା, ଆଜି ଯେତେବେଳେ ହଜାର ହଜାର ଲୋକ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ବକ୍ତବ୍ୟ ଶୁଣିବାକୁ ଆସିଥିଲେ, ପ୍ରଧାନମନ୍ତ୍ରୀ କିନ୍ତୁ ଆପଣଙ୍କ ଉପରେ ଫୋକସ୍ କରିଥିଲେ ଏବଂ ଏସ୍ପିଜିଙ୍କୁ ଡାଇରେକ୍ସନ୍ ଦେଇଥିଲେ ଯେ ସେ ଝିଅଙ୍କଠୁ ତାଙ୍କର ପୋର୍ଟ୍ରେଟ୍ଟି ସଂଗ୍ରହ କରାଯାଉ। ଏ ଯେଉଁ ଅନୁଭବଟି କେମିତି, କେତେ ଖୁସି ଦେଲା, କେମିତି ଲାଗିଲା?
ବହୁତ ଖୁସି ଦେଲା ଆଉ ବହୁତ ବଢ଼ିଆ ବି ଥିଲା ସେ ଅନୁଭୂତିଟା, କାହିଁକିନା ବହୁତ କଷ୍ଟ କରିକି ମୁଁ ସେ ଜାଗାକୁ ଯାଇଛି ନା। ଆଜି ମୋତେ କେହି ଛାଡ଼ୁ ବି ନଥିଲେ ତା ଭିତରକୁ ଏଣ୍ଟ୍ରି, ମାନେ ଏଣ୍ଟ୍ରି ପାଇଁ କେହି ଛାଡ଼ୁ ନଥିଲେ। ମୋ ପାଖରେ ନା ପାସ୍ ଥିଲା ନା କିଛି ବି ଥିଲା। କହିଲେ କି ସେ ଫଟୋରେ କିଛି ତୁମେ ଯଦି ନେଇ ଆସିଥିବ ପ୍ରଧାନମନ୍ତ୍ରୀକୁ କିଛି ସୁଟ୍ କରିବା ପାଇଁ କି କିଛି କ'ଣ ଥିବ ତା ଭିତରେ, ତା ବି ଛାଡ଼ୁ ନଥିଲେ। ଜଣେ SP sir ମୋତେ ମନା କରିଥିଲେ, କହିଲେ ଝିଅ ତୁମେ ଭିତରକୁ ଯାଇପାରିବ ନାହିଁ। ତାପରେ ଜଣେ ସାର୍ ଦେଖିଲେ, କହିଲେ ନା ସେ ଝିଅ ଗିଫ୍ଟ ପାଇଁ ଆସିଛି, ତାକୁ ଛାଡ଼ନ୍ତୁ। ଭିତରକୁ ଛାଡ଼ିଲେ। ଭିତରକୁ ଗଲା ପରେ ମୁଁ ଆଉ ଯାଇ ନପାରିଲି, ମାନେ ଆଗକୁ ଯାଇପାରିଲି ନାହିଁ, ମୋ ପାଖରେ ପାସ୍ ନଥିଲା। ତ ଜଣେ ଭାଇ ଦେଖିକି କହିଲେ ଝିଅ ଆଗକୁ ଚାଲ। ମୁଁ କହିଲି ମୋତେ ଛାଡ଼ୁ ତ ନାହାନ୍ତି, ଆଉ ଆଗକୁ କେମିତି ଯିବି, ମୋ ପାଖରେ ଭାଇ ପାସ୍ ନାହିଁ। କହିଲେ ଏତେ ସୁନ୍ଦର ଫଟୋ ଆଣିଛ, ତୁମ ପାଖରେ ପାସ୍ ନାହିଁ, ହଉ ରୁହ ମୁଁ ତୁମକୁ ପାସ୍ ଆଣିଦେଉଛି।
ଯେ ଆପଣ ଆକ୍ଚୁଆଲି କ'ଣ ସୁନ୍ଦର ଚିତ୍ର ନେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଟା ଆକର୍ଷିତ କଲା?
ପ୍ରଧାନମନ୍ତ୍ରୀଙ୍କର ଏକ ପୋର୍ଟ୍ରେଟ୍ ତିଆରି କରି ନେଇଥିଲି, ତାଙ୍କର ଜୀବନ୍ତ ପ୍ରତିଛବି ଗୋଟେ ତିଆରି କରି ନେଇଥିଲି। ତ ସେ ଭାଇଙ୍କୁ ଆକର୍ଷିତ କରିଥିଲା। କଲା ପରେ ସେ ମୋତେ ଗୋଟେ ପାସ୍ ଆଣି ଦେଇଥିଲେ, କହିଲେ ଭଉଣୀ।
ଯେ ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ଲୋକ ସଭାସ୍ଥଳକୁ ଆସୁଛନ୍ତି, ଆପଣଙ୍କର ଏମିତି ଗୋଟେ କାହିଁକି ଇଚ୍ଛା ହେଲା ଏତେ ଭିଡ଼କୁ ଅତିକ୍ରମ କରି ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କ ଉପରେ ଦୃଷ୍ଟି ନିବଦ୍ଧ ହେବ, ଏମିତି ଗୋଟେ ଧାରଣା କାହିଁକି ଆପଣଙ୍କ ଉପରେ ଭିତରେ ହେଲା?
ସେମିତି ମୋ ଭିତରେ ଧାରଣା ନଥିଲା, ଖାଲି ମୁଁ ମାଇଣ୍ଡରେ ନେଇକି ଆସିଥିଲି ଯେ ମୁଁ ଯାଉଛି ମାନେ ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଦେଇକି ଆସିବି, ଯାହା ବି ହଉ ମୁଁ ଦେଇକି ଆସିବି, ସେଇଟା ମୋ ମାଇଣ୍ଡରେ ଥିଲା। ସେମିତି ନଥିଲା କି ମୋ ଉପରେ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ରହୁ। ସମସ୍ତେ ଆସିଛନ୍ତି, ସମସ୍ତଙ୍କ ଉପରେ ତାଙ୍କର ଫୋକସ୍ ରହିବାଟା ଭଲ, ମୋ ଉପରେ ଏକା ନୁହଁ। ତ
ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ସେ ଯେ ଝିଅଠୁ ସେ ପୋର୍ଟ୍ରେଟ୍ ଅଣାଯାଉ ଏବଂ ଏସ୍ପିଜିକୁ ଡାଇରେକ୍ସନ୍ ଦେଇଥିଲେ ଏବଂ କହିଥିଲେ ଯେ ଆପଣ ସେଥିରେ ନିଜର ଠିକଣା ଲେଖନ୍ତୁ, ମୁଁ ଆପଣଙ୍କୁ ଚିଠି ଲେଖିବି, ଏଇ ଯେଉଁ ଅନୁଭବ ଆପଣଙ୍କୁ କେତେ ଇନ୍ସପାୟାର୍ଡ଼ କରିଥିଲା, କେତେ ଖୁସି ଦେଇଥିଲା?
ବହୁତ ଖୁସି ଦେଇଥିଲା, କାହିଁକିନା ମୁଁ ବହୁତ ଟାଇମ୍ ଧରିକି ଠିଆ ହେଲି, ପ୍ରାୟତଃ 15-20 ମିନିଟ୍ ଧରିକି ଠିଆ ହେଲା ପରେ ମୋ ହାତ ବି ବିନ୍ଧିଥିଲା। ସେଠି ଜଣେ ସ୍ତ୍ରୀ ଲୋକ ଥିଲେ ଯେ ସେ କହିଲେ ଝିଅ ତୁମେ ଧରିପାରୁନ, ମୁଁ ଟିକେ ହାତ ପକାଉଛି। ସେ ହାତ ବି ପକାଇଲେ। ଲାଷ୍ଟକୁ ମୁଁ ଚିଲେଇଥିଲି ବଡ଼ ପାଟିରେ, ସାର୍ ପ୍ଲିଜ୍ ନିଅନ୍ତୁ ମୋ ହାତରୁ ଫଟୋଟା। ମୁଁ ଜୋରରେ ଚିଲେଇଥିଲି। ଚିଲେଇଥିଲି ଯେତେବେଳେ ତଥାପି ବି ଶୁଣିନଥିଲେ। ମୁଁ ଭାବିଲି ସେତେବେଳେ ବୋଧେ ମାନେ ମୋଦିଜୀ ଦେଖିପାରୁନାହାନ୍ତି କି କ'ଣ ନେଉନାହାନ୍ତି। ତାପରେ ଯେତେବେଳେ ସିଏ ସ୍ପିଚ୍ ଦେବାକୁ ଆଇଲେ ମାନେ ଜାଗାକୁ, ସେତେବେଳେ ତାଙ୍କ ନଜରଟା ମୋ ଉପରେ ପଡ଼ିଥିଲା। ନଜରଟା ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ସେ କହିଲେ ସେ ଝିଅ ହାତରୁ ଫଟୋ ଆଣ, ଆଉ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେଇଥିଲେ। ତା ସହିତ କହିଥିଲେ ତୁମର ବାୟୋଡାଟା ବି ଦିଅ, ମୁଁ ତୁମ ସହିତ ରିଟର୍ଣ୍ଣ ଚିଠିରେ କଥା ହେବି।
ମୋଟାମୋଟି ଭାବରେ ଆଜି ମୋଦିଙ୍କ ଗସ୍ତ ସମୟରେ ବେଶ ଚର୍ଚ୍ଚାରେ ଥିଲେ ଭଦ୍ରକ ଆଗରପଡ଼ାର ନମିତା ବେହେରା। ଆମେ ଆଶା କରିବୁ ତାଙ୍କର ଯେଉଁ ସ୍ୱପ୍ନ ରହିଛି ତା ନିଶ୍ଚିତ ଭାବରେ ପୂରଣ ହେବ। ଯାଜପୁର ବିମଳପତି, କନକ ନ୍ୟୁଜ୍।